ଜଗନ୍ନାଥ କମିଟିରେ ଜଣେ ପ୍ରତିକ୍ରିୟା ଦେଇଛନ୍ତି, ତୃତୀୟ ରତ୍ନଭଣ୍ଡାର ଭିତରେ ମଣିଷ ମୁଣ୍ଡ କଙ୍କାଳ ସହିତ ଗୋଟେ ପଞ୍ଚମୁଖୀ ସାପଟେ ଅଛି।
ଇଏ ତା ଭିତରୁ ବାହାର କରିଥିଲେ ସେବାୟତ। ଏ ସେବାୟତଙ୍କର କଣା ନାହିଁ କି ଆଉ? ହଁ, ଝାଡ଼ା ଫାଡ଼ା ଯାଇପାରୁନାହାନ୍ତି।
କହୁଛନ୍ତି ସାପ
ତାକୁ ଟିକେ ସାପ ପୁରେଇକିରି କଣା କରିଦେଲେ ସେ ଝାଡ଼ା ଫାଡ଼ା ଯାଆନ୍ତେ, ଭଲ ହୁଅନ୍ତା। ଏଗୁଡ଼ା ଶସ୍ତା କଥା କାହିଁ ଜଗନ୍ନାଥ ନାଁରେ କହୁଛ? ବିଶ୍ୱ ପ୍ରସିଦ୍ଧ ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ମାନନ୍ତି। ତମେ ତାଙ୍କ ନାଁରେ ସେବାୟତ ହେଇ ଏଭଳିଆ ଶସ୍ତା କଥାବାର୍ତ୍ତା କରୁଛ, ବିଲକୁଲ କରିବା ଉଚିତ ନୁହେଁ। ଆମ ଧନ ସବୁ ସେଫ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ ମିନିଷ୍ଟର ମୋଦି, ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନ ଭଣ୍ଡାର ଖୋଲିଛ ମୋହନ ମାଝୀ, ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, କଲେକ୍ଟର ପୁରୀ, ଏସପି, ଚିଫ ଆଡମିନିଷ୍ଟ୍ରେଟର ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦବ। ନୂଆ ପେଡ଼ି ଯୋଉ ଆମର ତିଆରି ହେଇଛି ସିନ୍ଦୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦବ। ବିଶ୍ୱବାସୀ ଜାଣିବେ ଜଗନ୍ନାଥଙ୍କର ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ।
ଆଜି କଂଗ୍ରେସ ଭବନରେ ବଡ ଧରଣର ଗୋଟେ ପ୍ରେସ ମିଟ୍ ରଖାଯାଇଛି।
ହଁ।
ଆପଣ କେବେ ଜଏନ୍ କରୁଛନ୍ତି?
ମୁଁ ସେ କଥା କହିପାରିବି? ସେ ଯୋଉଦିନ ମତେ ମାନେ ସସ୍ପେନସନ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି, ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଚିକଣ କୁଆଡ଼େ ଗଲାଣି?
ତାମାନେ ଆପଣଙ୍କୁ invite କରାହେଇନି?
ତାଙ୍କ ଦାଢି ଫାଢିରୁ ସବୁ କଳା ଶୁଖିଗଲାଣି।
ଆପଣଙ୍କୁ invite କରାହେଇନି? ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କୋଉଠିକି? ନାଇଁ, ଆମେ ସସ୍ପେନସନ ଅଛୁ। ସେମାନେ ଯୋଉଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି।
ରତ୍ନଭଣ୍ଡାର ତ ଖୋଲା ହେଇଗଲା ଗୋଟେ ଗୋଟେ, ଠିକ ହେଲା, କିନ୍ତୁ କୁହାଯାଉଛି ମୋଦି ସବୁ ସୁନା ଅଳଙ୍କାର ନେଇଯିବ, ହଡପ କରିବ।
ଏଇ ଏଠେଇ ମୋଦି କଣା କରିଦେବୁ ଆମେ। ମୋଦି ଫୋଦି ଏଠେଇ ଯଦି ଟିକେ କିଏ ନଜର ପକେଇଦିଏ, ମୋଦି କଣା କରିଦେବୁ। ଏଠି ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଆଦିବାସୀ ଲୋକ, ଟାଣୁଆ ଲୋକ ମୋହନ ମାଝୀ। ଯଦି ଟିକେ ନଜର ପକେଇବେ, କଣା କରିଦେବୁ ମୁଖ୍ୟମନ୍ତ୍ରୀ।
ମୋଦି ତ ସବୁବେଳେ ମୋହନ
ମୋଦି ଫୋଦି କଣା କରିଦେବୁ। ଜଗନ୍ନାଥଙ୍କ ଧନ ଉପରେ ଯଦି ମୋଦି ନଜର ପକାଏ, ସଫା କରିଦେବୁ ମୋଦିକି, ଆଉ ଖୋଜିଲେ ପାଇବେନି। ଆମେ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ସେବାୟତ, ଜଗନ୍ନାଥଙ୍କର ହଉଛୁ ଆମେ କଷ୍ଟଡିଆନ, ପାଇକ ସେବାୟତ। ତେଣୁ ଜଗନ୍ନାଥଙ୍କ ଉପରେ ଯଦି କିଏ ନଜର ପକାଏ, ତାକୁ କେବେ ଛାଡ଼ିନୁ କି ଛାଡ଼ିବୁନି। ସ୍ୱୟଂ ଜଗନ୍ନାଥ ଜଗିଛନ୍ତି, ଜଗନ୍ନାଥ ନିଜେ।